ସାହାଯ୍ୟ କରୁଛ ତମେ ବିଜେପି କି ବିଧାନ ଲୋକସଭାରେ, ରାଜ୍ୟସଭାରେ ସବୁବେଳେ ସାହାଯ୍ୟ କରୁଛ। ଦୟାରେ ମାଗନି, ଆମ ହକ୍ ମାଗ। ବନ୍ଧ ପାଇଁ, ଇଲେକ୍ଟ୍ରିଫିକେସନ ପାଇଁ, ଏ ଯୋଉ ୟାସ୍ ହେଇଥିଲା କ୍ଷତିପୂରଣ ପାଇଁ ଯେତେ ଟଙ୍କା ମାଗିଛ, ବଢ଼ିଆ କରିଛ। ତେଲ ମାରନି, ଦାବି କର, କେନ୍ଦ୍ର ଯେମିତି ଦବ। ସବୁବେଳେ ଟିମ୍ ପଠଉଛନ୍ତି। ଏଇ ୟାସ୍ ପାଇଁ ପଠେଇଥିଲେ, ବାତ୍ୟା ପାଇଁ ପଠେଇଥିଲେ, ବନ୍ୟା ପାଇଁ ପଠେଇଥିଲେ, ଯେତେବେଳେ ବିପଦ ପଠଉଛନ୍ତି। ସେ ମୂଲ୍ୟ କିଛି ନାହିଁ, ନିର୍ଭର କରେ ପର୍ସନାଲିଟି। ନବୀନ ପଟ୍ଟନାୟକ ୟୁପି ନେଇଯାଉଛି, ଗୁଜୁରାଟ ନେଇଯାଉଛି, ମହାରାଷ୍ଟ୍ର ନେଇଯାଉଛି, କିନ୍ତୁ ଆମ ଓଡ଼ିଶା ତା ଅନୁସାରେ 4.5 କୋଟି ଲୋକ, ଆମ ପ୍ରାପ୍ୟ ଅର୍ଥ ଆମେ ପାଇପାରୁନୁ। ତେଲିଆ ତେଲିଆ ଆଉ କରନି, ସବୁଥିରେ ତାଙ୍କୁ ସାହାଯ୍ୟ କରୁଛ। ଜୋର ଦିଅ, ଜବରଦସ୍ତ ସେ ଆମକୁ ଆର୍ଥିକ ସାହାଯ୍ୟ ଦିଅନ୍ତୁ ବନ୍ଧ ପାଇଁ, ଲୁଣି ବନ୍ଧ ପାଇଁ, ଆମ ଇଏ ୟାସ୍ ପାଇଁ ଏବଂ ଇଲେକ୍ଟ୍ରିଫିକେସନ ଯେଉଁ ଅଣ୍ଡରଗ୍ରାଉଣ୍ଡରେ ହେବ ତା ପାଇଁ ତୁରନ୍ତ ସାହାଯ୍ୟ ଦିଅନ୍ତୁ, ରାଜ୍ୟର ବିକାଶ ହେଉ। ଆଉ ଇନ୍ଦିରା ଆବାସ 20 ଲକ୍ଷ ଅଧିକା ଦିଅନ୍ତୁ। ଆମ ଓଡ଼ିଶା ରାଜ୍ୟ ଗରିବ, 14ଟା ଜିଲ୍ଲାକୁ ଆସିନି, ଆଉ ଅନ୍ୟ ଜିଲ୍ଲାରେ ବହୁତ ଭାଙ୍ଗିକି ପଡ଼ିଛି ବାତ୍ୟା ବନ୍ୟାରେ ଘର।
ପିପିଏଲ୍ ବୁମ୍ ତଳୁ,
20 ଲକ୍ଷ ଆଉ ଦିଅନ୍ତୁ ଇନ୍ଦିରା ଆବାସ।
ପିପିଏଲ୍ ବୁମ୍ ତଳୁ।
ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ, ମାଗ, ଜୋର ଦେଇ ମାଗ, ଆମେ ତମ ପଛରେ ଅଛୁ। ଯେତେବେଳେ ଡାକିବ ଆମେ ତମ ପଛରେ ଅଛୁ। ନବୀନ ପଟ୍ଟନାୟକ, ଏଇ ଯୋଉ ମାଗିଛ ମୁଁ ଧନ୍ୟବାଦ ଦଉଛି। ଇନ୍ଦିରା ଆବାସ ମାଗିଛ, ତେଲ ମାରି ମାଗନି, 20 ଲକ୍ଷ ମାଗ। 14ଟା ଜିଲ୍ଲା ଆଉ ଆସିନି, ଇଏ 8 ଲକ୍ଷ ମାତ୍ର ଆଇଛି। 20 8 28 ଲକ୍ଷ ଯଦି ବାଣ୍ଟି ଦିଆଯିବ ସାରା ରାଜ୍ୟରେ, ଏ ଗରିବ ଲୋକଙ୍କ ଘର ହେଇଯିବ। ଆପଣଙ୍କ ଜରିଆରେ ମୁଁ ବିନମ୍ର ଭାବେ ନିବେଦନ କରୁଛି ନବୀନ ବାବୁ।